ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସୁଶାନ୍ତ କୁମାର ନାୟକ, ଭଦ୍ରକ, ଓଡ଼ିଶା। ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶାକୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣଙ୍କ ସାମ୍ନାରେ ହାଜିର ହେବି। ଆଜି ମୁଁ ମୋର ପ୍ରତିଶ୍ରୁତି ରକ୍ଷା କରି ପୁଣି ଆପଣମାନଙ୍କ ପାଖରେ ଏକ ନୂଆ କାହାଣୀ ନେଇ ପହଞ୍ଚିଛି। ଆଶା କରେ ଏ କାହାଣୀଟି ଆପଣଙ୍କ ମନକୁ, ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଭିଉଅର୍ସ, ଏହା ହେଉଛି ମହାଭାରତ ଯୁଦ୍ଧର ଏକ ପରବର୍ତ୍ତୀ ଘଟଣା। ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିସାରିଥାଏ। ଶ୍ରୀକୃଷ୍ଣ ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରିସାରିଥାନ୍ତି। ଚାରିଆଡ଼େ ପଞ୍ଚୁ ପାଣ୍ଡବଙ୍କର ଜୟ ଜୟକାର ନାଦ ଶୁଭୁଥାଏ। ଚାରିଆଡ଼େ ଆନନ୍ଦର ହର୍ଷଧ୍ୱନି ଖେଳି ଯାଉଥାଏ। ଏଇଭଳି ପରିସ୍ଥିତିରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ମନରେ ଖୁବ୍ ଖୁସି ଯେ ସେ ଏଭଳି ଏକ ଯୁଦ୍ଧରେ ଭାଗ ନେଇପାରିଛନ୍ତି ଏବଂ ନିଜକୁ ଜଣେ ମହାନ ଯୋଦ୍ଧା ଭାବରେ ପରିଗଣିତ କରିପାରିଛନ୍ତି। ଚାରିଆଡ଼େ ତାଙ୍କର ଜୟ ଜୟକାର ମଧ୍ୟ ହେଉଥାଏ। ଏଇଭଳି ପରିସ୍ଥିତିରେ ତାଙ୍କ ମନରେ ଅହଙ୍କାରର ଭାବ ଉଦ୍ରେକ ହେଲା। ସେ ମନେ ମନେ ଭାବିଲେ, ସେ ଜଣେ ହେଉଛନ୍ତି ବିରାଟ ଯୋଦ୍ଧା, ସେ ହେଉଛନ୍ତି ଅଦ୍ୱିତୀୟ ଧନୁର୍ଦ୍ଧର। ତାଙ୍କ ଭଳି ଧନୁର୍ଦ୍ଧର ଏ ସଂସାରରେ, ଏ ଭୂମଣ୍ଡଳରେ ଆଉ କେହି ନାହାନ୍ତି ବୋଲି ତାଙ୍କ ମନରେ ଗର୍ବଜାତ ହେଲା। ଦିନେ ପ୍ରାତଃଭ୍ରମଣ ସମୟରେ ଅର୍ଜୁନ ପ୍ରାସାଦ ନିକଟରେ ଥିବା ପଥ ମଧ୍ୟ ଦେଇ ଯାଉଥିଲା ବେଳେ ଏକ ଦୃଶ୍ୟ ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଦେଖିଲେ ଜଣେ ବ୍ୟକ୍ତି ଗୋଟିଏ ପଥରରେ ଏକ ତରବାରୀକୁ ଶାଣିତ କରୁଅଛନ୍ତି, ଅର୍ଥାତ୍ ସେ ତରବାରୀରେ ଧାର ଦେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ସେ ଦେଖିବାକୁ ପାଇଲେ ସେ ଲୋକଟି ଶୁଖିଲା ଘାସ କିଛି ତାକୁ ଚୋବାଇ ଚୋବାଇ ଖାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖି ଅର୍ଜୁନଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଭାବାନ୍ତର ସୃଷ୍ଟି ହେଲା। ସେ ଭାବିଲେ, ଆମେ ତ ବ୍ୟକ୍ତିମାନଙ୍କୁ ବା ଲୋକମାନଙ୍କୁ ବିଭିନ୍ନ ଖାଦ୍ୟ ଖାଇବାର ଦେଖିଛୁ, ମାତ୍ର ଏଭଳି ଶୁଖିଲା ଘାସ ଖାଇବାରେ କେବେ ଆଜି ଯାଏଁ ତ ମୁଁ କାହାକୁ ଦେଖିନାହିଁ। ଏଇ କଥା ମନେ ମନେ ଭାବି ଅର୍ଜୁନ ସେଇ ଲୋକଟି ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ, ମହାଶୟ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହେଁ। ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କ ସାମ୍ନାରେ ମୋର ପ୍ରଶ୍ନଟି ରଖିବି। ଏଥର ଲୋକଟି ମୁଣ୍ଡ ଉଞ୍ଚାଇ ଅର୍ଜୁନଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ଠିକ୍ ଅଛି, ପଚାରନ୍ତୁ, କ'ଣ ଆପଣଙ୍କର ପଚାରିବାର ଅଛି? ଅର୍ଜୁନ ତାପରେ ପଚାରିଲେ, ମହାଶୟ, ଆପଣ ଏ ଶୁଖିଲା ଘାସକୁ କାହିଁକି ଚୋବାଇ ଚୋବାଇ ଖାଉଛନ୍ତି? ଏଥିରେ ଲୋକଟି ଅର୍ଜୁନଙ୍କୁ କହିଲେ, ଦେଖନ୍ତୁ ମହାଶୟ, ମୁଁ ଜଣେ ନିରାମିଷାସୀ ଲୋକ। ମୁଁ ଆଦୌ ଆମିଷ ଭକ୍ଷଣ କରେ ନାହିଁ। ତେଣୁ ମୁଁ ଏଇ ଶୁଖିଲା ଘାସପତ୍ର ତେଣୁ ଖାଉଛି। ଅର୍ଜୁନ ପଚାରିଲେ, ଆପଣ ନିରାମିଷାସୀ ଖାଦ୍ୟ ଖାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ନିରାମିଷ ଖାଉଥିଲେ ମଧ୍ୟ ଗଛର ଫଳ, ପତ୍ର ଏବଂ ଗଛରୁ ମିଳୁଥିବା ବା ଉଦ୍ଭିଦରୁ ମିଳୁଥିବା ଅନ୍ୟାନ୍ୟ ଉଦ୍ଭିଦଜାତ ଖାଦ୍ୟ ଆପଣ ମଧ୍ୟ ଖାଇପାରିବେ। ଗୋମାତା ଠାରୁ ଆପଣ କ୍ଷୀର, ଲହୁଣୀ, ଦହି, ଛେନା ଇତ୍ୟାଦି ମଧ୍ୟ ଖାଇପାରିବେ। ଲୋକଟି ସ୍ମିତହାସ୍ୟ କରି କହିଲେ, ନା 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 ନା, ସେସବୁ ମୋର କିଛି ଲୋଡ଼ା ନାହିଁ। ମୁଁ ଚାହେଁନି ଯେ ମୋର ଖାଦ୍ୟ ପାଇଁ, ମୋର ଖାଦ୍ୟର ଆବଶ୍ୟକତା ପାଇଁ ଅନ୍ୟ କୌଣସି ପ୍ରାଣୀ କଷ୍ଟ ପାଉ। କ୍ଷୀର ଦେବା ପାଇଁ ଛୋଟିଆ ବାଛୁରୀଟିର ଆଶାକୁ ମୁଁ ପାଦରେ ଦଳି ଦେଇ ତା ମା ଠାରୁ ମୁଁ କ୍ଷୀର ଆଣି ପିଇବାକୁ ଚାହେଁନି। ଗଛକୁ କଷ୍ଟ ଦେଇ ଫଳ ପତ୍ର, ଫୁଲ ତୋଳି ଆଣି ତାକୁ ନିଜ ବ୍ୟବହାରରେ ଲଗାଇବା ପାଇଁ ମୁଁ ଚାହେଁ ନାହିଁ। ତେଣୁ ସେଇଥିପାଇଁ ତ ମୁଁ କଞ୍ଚା ଘାସ ନ ଖାଇ ବା କଞ୍ଚା ଫଳମୂଳ ନ ଖାଇ ଏ ଶୁଖି ଯାଉଥିବା ଘାସକୁ ଚୋବେଇ ଚୋବେଇ ଖାଉଛି। ଏତିକି କହି ସେ ପାଖ ରଖିଥିବା ପୁଣି କିଛି ଶୁଖିଲା ଘାସକୁ ଚୋବେଇ ଖାଇବାରେ ଲାଗିଲେ। ଏଭଳି ଅଦ୍ଭୁତ କଥା ଶୁଣି ଫାଲ୍ଗୁନୀ ଅର୍ଥାତ୍ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମନରେ ପୁଣି ଏକ ପ୍ରଶ୍ନ ଜାତ ହେଲା, ଯଦି ଏ ଲୋକଟି ନିଜକୁ ନିରାମିଷାସୀ ବୋଲି କହୁଛି, ତାହେଲେ ଏତେ ବଡ଼ ତରବାରୀରେ ବସି ଧାର ଦେବାର କ'ଣ ଆବଶ୍ୟକତା ଅଛି? ତାପରେ ସେ ପୁଣି ତାଙ୍କୁ ପଚାରିଲେ, ମହାଶୟ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଦୟାକରି ଉତ୍ତର ଦେବେ କି? ଏଥର ଲୋକଟି ମଧ୍ୟ ପୂର୍ବ ପରି କହିଲା, ଆଜ୍ଞା ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ତାପରେ ଅର୍ଜୁନ ସେ ଲୋକଟି ଉଦ୍ଦେଶ୍ୟରେ କହିଲେ ଯେ ଆପଣ ତ ନିଜକୁ ଜଣେ ନିରାମିଷାସୀ ପ୍ରାଣୀ ବୋଲି କହୁଛନ୍ତି ଏବଂ କୌଣସି ଜୀବ ବା ଉଦ୍ଭିଦକୁ ଆପଣ ନିର୍ଦ୍ଦୟ ଭାବରେ କଷ୍ଟ ଦେବାକୁ ଚାହୁଁନାହାନ୍ତି ବା କାହା ଉପରେ ନିର୍ଭର କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଏ ଏତେ ବଡ଼ ତରବାରୀଟିରେ ପଥରରେ ଘଷି ଘଷି ଧାର ଦେବାର ଆବଶ୍ୟକତା କ'ଣ ଅଛି? ଏଥର ଲୋକଟି ସାମାନ୍ୟ ରାଗିଗଲା ପରି ଜଣାପଡ଼େ ଏବଂ ତାପରେ ସେ ଅର୍ଜୁନଙ୍କୁ କହିଲେ, ଏଇ ଖଣ୍ଡାଟି ରଖିଛି ମୁଁ ମୋ ପାଖରେ ଚାରିଜଣ ଲୋକଙ୍କୁ ହତ୍ୟା କରିବା ପାଇଁ। ଏଥିରେ ଅର୍ଜୁନ ସାମାନ୍ୟ ବିସ୍ମିତ ହେଲେ, କହିଲେ, କ'ଣ ହେଲା? ଆପଣ ଏ ଖଣ୍ଡାଟି ଚାରିଜଣ ଲୋକଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟ ରଖିଛନ୍ତି? ଅର୍ଥାତ୍ ଆପଣ ନିଜକୁ ଜଣେ ନିରାମିଷାସୀ ପ୍ରାଣୀ ବୋଲି କହୁଛନ୍ତି ବା ନିରାମିଷାସୀ ଲୋକ ବୋଲି କହୁଛନ୍ତି ଏବଂ କାହାକୁ କଷ୍ଟ ଦେବେ ନାହିଁ ବୋଲି କହୁଛନ୍ତି, ଏହା ତ ପରସ୍ପର ବିରୋଧୀ କଥା, ଏହା କିପରି ସମ୍ଭବ? ଲୋକଟି କହିଲା, କାହିଁକି ସମ୍ଭବ ନୁହେଁ? ଯେଉଁ ଚାରିଜଣଙ୍କ କଥା ମୁଁ କହୁଛି, ସେମାନେ ଏପରି କିଛି କର୍ମ କରୁଛନ୍ତି ବା କରିଛନ୍ତି, ସେମାନେ ପ୍ରକୃତରେ ଦୋଷାବହ, ସେମାନଙ୍କର କାର୍ଯ୍ୟ ଦୋଷାବହ ଅଟେ, ତେଣୁ ସେମାନେ ଦଣ୍ଡ ପାଇବା ଉପଯୁକ୍ତ। ତାପରେ ଅର୍ଜୁନ ନିଜର କୌତୂହଳକୁ ଚାପି ନ ରଖିପାରି ପୁଣି ପ୍ରଶ୍ନ କଲେ, ଆଚ୍ଛା କହିଲେ ଦେଖି, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମ ମୋତେ କୁହନ୍ତୁ ଯେଉଁମାନଙ୍କୁ ଆପଣ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଲୋକଟି ଏଥର କହିଲା, ଠିକ୍ ଅଛି, ମୁଁ ଜଣ ଜଣ କରି ଚାରି ଜଣଙ୍କ ନାଁ କହୁଛି, ଆପଣ ଶୁଣନ୍ତୁ। ପ୍ରଥମେ ମୁଁ ନାରଦ ମୁନିକୁ ହତ୍ୟା କରିବାକୁ ଚାହେଁ। ଅର୍ଜୁନ କହିଲେ, କାହିଁକି? ସେ ତ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର, ପ୍ରଭୁ ନାରାୟଣଙ୍କର ପରମ ଭକ୍ତ। ସେ ତ ସଦାସର୍ବଦା ନାରାୟଣ ନାରାୟଣ କରି ତ୍ରିଲୋକକୁ ପରିହରଣ କରିଥାନ୍ତି, ଆପଣ କାହିଁକି ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି? ଏଥିରେ ଲୋକଟି କହିଲା, ଆପଣ ଠିକ କଥା କହିଛନ୍ତି। ସେ ଯେଉଁ ନାରାୟଣ ନାରାୟଣ ଜପ କରି ଚାରିଆଡ଼େ ପରିଭ୍ରମଣ କରୁଛନ୍ତି, ଏହା ହିଁ ହେଉଛି ମୋର ରାଗିବାର ମୁଖ୍ୟ କାରଣ। ତାପରେ ଅର୍ଜୁନ କହିଲେ, ଏହା କିପରି ସମ୍ଭବ? ନାରାୟଣ ତ ଠାକୁରଙ୍କର ପବିତ୍ର ନାମ, ଈଶ୍ୱରଙ୍କର ପବିତ୍ର ନାମ। ସେ ନାରାୟଣ ନାରାୟଣ କହି କିପରି ଆପଣଙ୍କୁ ହଇରାଣ କରୁଛନ୍ତି? କିପରି ଆପଣଙ୍କର ବିରାଗ ଭାଜନ କାରଣ ହୋଇଛନ୍ତି? ସେଇଠୁ ଲୋକଟି ଅତି ଧୀର କଣ୍ଠରେ କହି ଉଠିଲେ, ଦେଖନ୍ତୁ, ମୋ ପ୍ରଭୁ ନାରାୟଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ମୋ ପ୍ରଭୁ ନାରାୟଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳନାକର୍ତ୍ତା। କେତେ କଥା ଭାବି ଭାବି, କେତେ ଚିନ୍ତା ମୁଣ୍ଡରେ ବୋହି ବୋହି ସେ ଯେତେବେଳେ ଶାନ୍ତିରେ ଟିକେ ବିଶ୍ରାମ ନିଅନ୍ତି, ତାଙ୍କର ଆଖିପତା ଯେତେବେଳେ ମୁଦି ହେଇକି ଆସେ, ସେତେବେଳେ ଏଇ ନାରଦ ମୁନି ବଡ଼ ପାଟିରେ ନାରାୟଣ ନାରାୟଣ କହି ତାଙ୍କର ନିଦ୍ରାରେ, ତାଙ୍କର ସୁନିଦ୍ରାରେ ବ୍ୟାଘାତ ସୃଷ୍ଟି କରନ୍ତି। ଆପଣ ଚିନ୍ତା କଲେ, ଆପଣ ଯଦି ଶୋଇପଡ଼ିଥିବେ, ମୁଁ ଆପଣଙ୍କୁ ଯଦି ହଲାଇ ଦେବି, ଆପଣ ବିରକ୍ତ ହେବେ କି ନାହିଁ? ତେଣୁ ମୋ ପ୍ରଭୁଙ୍କୁ ସେ ସାମାନ୍ୟତମ ବିଶ୍ରାମ ଦେବାରେ କେବେ ଦେଖିଥିବାର ମୁଁ ଜାଣିନାହିଁ। ତେଣୁ ଏଇ ରାଗରେ ମୁଁ ତାଙ୍କୁ ଚାହୁଁଛି ହତ୍ୟା କରିବା ପାଇଁ। ଅର୍ଜୁନ କହିଲେ, ଆଚ୍ଛା ଠିକ ଅଛି, ଏବେ ଦ୍ୱିତୀୟ ବ୍ୟକ୍ତି ନାଁ କୁହନ୍ତୁ ଯାହାକୁ ଆପଣ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ତାପରେ ଲୋକଟି ପୁଣି କହିଲେ, ଦ୍ୱିତୀୟ ବ୍ୟକ୍ତି? ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ କଥାରେ ମୋ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନେଇ ବନରେ ଛାଡ଼ି ଆସିଥିଲେ। ଜଣେ ଲୋକ ଯେ ଏଇ ଭାରତ ଭୂମିରୁ ଯାଇ ନିଜର ପତ୍ନୀଙ୍କୁ ଆଣିବା ପାଇଁ ଯେ ଲଙ୍କା ଯାଇଥିଲେ ଏବଂ ସମଗ୍ର ରାବଣର ଲଙ୍କାପୁରୀକୁ ନିପାତ କରିଦେଇଥିଲେ, ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମୀଭୂତ କରିଦେଇଥିଲେ, ଅର୍ଥାତ୍ ସେଇ ପ୍ରାଣପ୍ରିୟା ପତ୍ନୀଙ୍କୁ ସେ ନିଜ ପାଖରେ ରଖିପାରିଲେନି। ଆପଣ ମନେ କଲେ କେତେ ଦୁଃଖର କଥା ଇଏ। ସେ ଲୋକଟି ଯଦି ସେଦିନ କହିନଥାନ୍ତା ଯେ ପ୍ରଭୁ ରାମଚନ୍ଦ୍ର ସେ ରାଜା, ସେ ଚାହିଁଲେ ଯାହା କରିପାରିବେ, ତାଙ୍କର ସୀତାଙ୍କୁ ସେ ଆଣି ନିଜ ପାଖରେ ରଖିପାରିବେ, ତେଣିକି ସୀତା ସତୀ ବା ଅସତୀ ହୁଅନ୍ତୁ, ଏଥିରେ କିଛି କହିବାର ନାହିଁ। ଆପଣ କହିଲେ ଲୋକଟିର କେତେ ଆସ୍ପର୍ଦ୍ଧା, ସେ ମୋ ମାତାଙ୍କୁ, ମୋ ମାତା ସୀତାଙ୍କୁ ତାଙ୍କୁ ମଧ୍ୟ ଅପମାନ କରିପାରେ, ମୋ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମଧ୍ୟ ଅପମାନ କରିପାରେ। କହିଲେ ଦେଖି, ମୋ ପ୍ରଭୁ ଯେତେବେଳେ ମାତା ସୀତାଙ୍କୁ ଦୂରେଇ ଦେଇଥିବେ, ତାଙ୍କର ହୃଦୟକୁ କେତେ କଷ୍ଟ ନ ହୋଇଥିବ, ଆପଣ ଥରେ ଭାବି ଚିନ୍ତା କରନ୍ତୁ। ଏ କଥା ଭାବିଲେ ଆପଣଙ୍କ ହୃଦୟ ଦୁଃଖରେ ବିଗଳିତ ହୋଇଯିବ। ତେଣୁ ସେଇ ରାଗରେ ମୁଁ ତାଙ୍କୁ ମାରିବା ପାଇଁ ଚାହୁଁଛି। ତାପରେ ଅର୍ଜୁନ ଟିକେ ନରମି ଯାଇ ପ୍ରଶ୍ନ କଲେ, ଆଚ୍ଛା, ତୃତୀୟ ବ୍ୟକ୍ତିଟି ତାହେଲେ କିଏ? ତୃତୀୟ ବ୍ୟକ୍ତିଙ୍କ ନାମ ଆପଣ ଜାଣିବାକୁ ଚାହୁଁଛନ୍ତି? ଅର୍ଜୁନକୁ ଓଲଟା ପ୍ରଶ୍ନ କଲେ ସେଇ ବ୍ୟକ୍ତି ଜଣକ। ତାହେଲେ ଶୁଣନ୍ତୁ, ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ହିରଣ୍ୟକଶିପୁଙ୍କର ପୁଅ ପ୍ରହ୍ଲାଦ। ଆଚ୍ଛା, ଆପଣ ଭାବିଲେ ହିରଣ୍ୟକଶିପୁ ପରି ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ମୋ ପ୍ରଭୁ କେତେ କଷ୍ଟ ନ କରିଛନ୍ତି ସତରେ। ଏ ଛୋଟିଆ ପିଲାଟିକି ମାରିବା ପାଇଁ ତା ବାପା ହାତୀ ପାଦ ତଳେ ତାକୁ ପକାଇଦେଲା, ପୁଣି ତାକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇ ମାରିଦେବାର ଚକ୍ରାନ୍ତ କଲା, ନିଆଁରେ ପୋଡ଼ି ମାରିଦେବାର ଚକ୍ରାନ୍ତ କଲା, ବିଷଧର ସର୍ପମାନଙ୍କ ଗହଣରେ ନେଇ ତାକୁ ସେଠି ମଧ୍ୟ ମାରିଦେବାର ଚକ୍ରାନ୍ତ କଲା, ଗରମ ତେଲ କଡ଼େଇରେ ପକେଇ ସେଠି ମଧ୍ୟ ମାରିଦେବାକୁ ଚକ୍ରାନ୍ତ କଲା। ଆପଣ ଭାବିଲେ ଏଭଳି ବିପତ୍ତିରୁ ଯଦି ମୋ ପ୍ରଭୁ ତାଙ୍କୁ ସାହାଯ୍ୟ କରିନଥାନ୍ତେ, ତାହେଲେ କ'ଣ ସେ କେବେ ଉଦ୍ଧାର ପାଇପାରିଥାନ୍ତେ? ଏଇ ଉଦ୍ଧାର ପାଇଁ ମୋ ପ୍ରଭୁଙ୍କୁ କେତେ କଷ୍ଟ ସହିବାକୁ ପଡ଼ିନଥିବ କହିଲେ। ତାଙ୍କର ସବୁ କଷ୍ଟକୁ, ସବୁ ଦୁଃଖକୁ ମୋ ପ୍ରଭୁ ତାଙ୍କ ନିଜ ଦେହ ଉପରକୁ ନେଇଗଲେ। ତାପରେ ଶେଷରେ ଏମିତି ଅବସ୍ଥା ହେଲା ଯେ ଯେତେବେଳେ ତା ବାପା ତାକୁ କହିଲା ଯେ ଏଇ ଖମ୍ବ ମଧ୍ୟରେ, ଏଇ କାଷ୍ଠ ଖମ୍ବ ମଧ୍ୟରେ କ'ଣ ଭଗବାନ ଅଛନ୍ତି, ସେତେବେଳେ ବି ପ୍ରହ୍ଲାଦ କହିଲା ଯେ ହଁ, ଏଇ କାଠ ଖୁଣ୍ଟ ଭିତରେ ଭଗବାନ ଅଛନ୍ତି। ଆପଣ ଚିନ୍ତା କଲେ, ମୁଁ ଯଦି ଆପଣଙ୍କୁ ଏଇ ଗୋଟିଏ କାଠ ଖୁଣ୍ଟ ଭିତରେ ବାନ୍ଧି ରଖିଦେଇ ପାରିବି ବା ତା ଭିତରେ ରଖିଦେଇ ପାରିବି, ଆପଣଙ୍କୁ କେତେ କଷ୍ଟ ନ ହେବ? ମୋ ପ୍ରଭୁ ସେ କଷ୍ଟକୁ ଖାତିର ନ କରି ସେ ଖୁଣ୍ଟକୁ ବିଦାରି ନଷ୍ଟ କରି ଧ୍ୱଂସ କରି ତା ଭିତରୁ ବାହାରି ଆସିଲେ। ଆପଣ ଚିନ୍ତା କଲେ ମୋ ପ୍ରଭୁଙ୍କୁ କେତେ କଷ୍ଟ ହେଇନଥିବ। ତେଣୁ ସେଇ ରାଗରେ ମୁଁ ପ୍ରହ୍ଲାଦଙ୍କୁ ମାରିବାକୁ ଚାହୁଁଛି। ତାପରେ ଅର୍ଜୁନ ଶେଷକୁ ପଚାରିଲେ, ଆଚ୍ଛା ମହାଶୟ, ଆପଣ କହିପାରିବେ କି ସେ ଚତୁର୍ଥ ବ୍ୟକ୍ତିଟି କିଏ ଯିଏ ଆପଣଙ୍କ କ୍ରୋଧର ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିଛନ୍ତି? ଏଥିରେ ସାମାନ୍ୟତମ ବିଳମ୍ବ ନ କରି ଲୋକଟି କହିଲା, ଆଉ ସେ ଚତୁର୍ଥ ବ୍ୟକ୍ତି କେହି ନୁହନ୍ତି, ସେ ହେଉଛନ୍ତି ମହାବୀର ବୋଲାଉଥିବା ଅର୍ଜୁନ। ଏଥିରେ ଅର୍ଜୁନ ଆଶ୍ଚର୍ଯ୍ୟଚକିତ ହୋଇ ସେ ଲୋକଟି ମୁହଁକୁ ଚାହିଁ ରହିଲେ। କହିଲେ, ଆଚ୍ଛା କହିଲେ, ଅର୍ଜୁନକୁ ଆପଣ କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି? ସେଇଠୁ ସେ ବ୍ୟକ୍ତି ଜଣକ କହି ଉଠିଲା, ଆପଣ ଚିନ୍ତା କଲେ, ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଉଥିଲା, ସେତେବେଳେ କିଏ ତାଙ୍କୁ କୋଟି ବସ୍ତ୍ରର ସହାୟତା ପ୍ରଦାନ କରିଥିଲେ? ସେ ମୋ ପ୍ରଭୁ କୃଷ୍ଣ ନା? ଯେତେବେଳେ ଜତୁଗୃହରେ ତାଙ୍କର ପୋଡ଼ି ମାରିଦେବାକୁ ଚକ୍ରାନ୍ତ କରାହେଇଥିଲା, ତାଙ୍କୁ କିଏ ସହାୟତା ପ୍ରଦାନ କରିଥିଲେ? ମୋ ପ୍ରଭୁ କୃଷ୍ଣ ନା? ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅର୍ଜୁନଙ୍କ ରଥକୁ ଗିଳିବା ପାଇଁ ତକ୍ଷକ ନାଗ ଜିହ୍ୱା ଲହ ଲହ କରି କର୍ଣ୍ଣଙ୍କର ତୀର ଅଗରେ ବସି ରଥ ଆଡ଼କୁ ମାଡ଼ି ଆସୁଥିଲା, ସେତେବେଳେ ମୋ ପ୍ରଭୁ ଯଦି ରଥଟିକୁ ଟିକେ ପାଦରେ ଚାପି ଦେଇନଥାନ୍ତେ, ତାହେଲେ କ'ଣ ଅର୍ଜୁନ ସେଥିରୁ ବର୍ତ୍ତି ପାରିଥାନ୍ତେ? ଆପଣ ଟିକେ ଚିନ୍ତା କରି କହିଲେ, ଯେତେବେଳେ କର୍ଣ୍ଣ ଇନ୍ଦ୍ରଙ୍କ ଠାରୁ ପାଇଥିବା ମହାନ ଅସ୍ତ୍ର ଯେତେବେଳେ ଅର୍ଜୁନଙ୍କୁ ମାରିବା ଉଦ୍ଦେଶ୍ୟରେ ଚଳାଇଥିଲେ, ସେତେବେଳେ ଯଦି ଘଟୋତ୍କଚକୁ ସାମ୍ନାକୁ ନ ଆଣିଥାନ୍ତେ କୃଷ୍ଣ, ତେବେ କ'ଣ ଅର୍ଜୁନ ବର୍ତ୍ତି ପାରିଥାନ୍ତେ କର୍ଣ୍ଣଙ୍କର ସେଇ ମହାନ ଅସ୍ତ୍ର ପ୍ରଭାବରୁ? ସେ କଥା କେବେ ଅର୍ଜୁନ ଚିନ୍ତା କରିନାହାନ୍ତି। ଆପଣ ଚିନ୍ତା କରିଲେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଯେବେ ଯୁଦ୍ଧର ପରିସମାପ୍ତି ପରେ ମୋ ପ୍ରଭୁ ଅର୍ଜୁନଙ୍କୁ କହିଲେ ଯେ ଅର୍ଜୁନ, ତୁମେ ପ୍ରଥମେ ରଥରୁ ଓହ୍ଲେଇ ଯାଅ। ଏଇ କଥାଟିକି ଖାତିର ନ କରି ଅର୍ଜୁନ କହିଲେ, ନା, ଆପଣ ପ୍ରଥମେ ଓହ୍ଲେଇ ଯାଆନ୍ତୁ। ଅର୍ଜୁନ ଯେତେବେଳେ କୃଷ୍ଣଙ୍କର କଥାରେ ରାଜି ହେଲେ ନାହିଁ, ସେତେବେଳେ କୃଷ୍ଣ ତାଙ୍କୁ ବାଧ୍ୟ କରି କହିଲେ, ସଖା, ତୁମେ ପ୍ରଥମେ ଓହ୍ଲେଇ ଯାଅ। ଏବଂ ଏଥିରେ ଅର୍ଜୁନ ପ୍ରଥମେ ଓହ୍ଲେଇ ଆସିଥିଲେ। ତାପରେ କୃଷ୍ଣ ମୋ ପ୍ରଭୁ ଯେତେବେଳେ ରଥରୁ ଓହ୍ଲେଇ ଆସିଲେ, ସେତେବେଳେ ସେ ରଥଟି ହୁ ହୁ ହୋଇ ଜଳି ଯାଇଥିଲା। କାରଣ ଯୁଦ୍ଧରେ ବିଭିନ୍ନ ପ୍ରକାରର ଯେଉଁ ମାରଣାସ୍ତ୍ର ବ୍ୟବହାର କରାହେଇଥିଲା, ଯେଉଁ ଆଗ୍ନେୟାସ୍ତ୍ର ବ୍ୟବହାର କରାହେଇଥିଲା, ସେଗୁଡ଼ିକ ସେଇ ରଥରେ ତାର କୁପ୍ରଭାବ ବା ଦୁଷ୍ପ୍ରଭାବ ପକାଇ ସାରିଥିଲା। ତେଣୁ ମୋ ପ୍ରଭୁ ଯଦି ପ୍ରଥମେ ଓହ୍ଲେଇ ଯାଇଥାନ୍ତେ, ତାହେଲେ ଅର୍ଜୁନ କ'ଣ ସେଦିନ ପୋଡ଼ି ପାଉଁଶ ହୋଇଯାଇନଥାନ୍ତେ? ଏ କଥା କ'ଣ କେବେ ଅର୍ଜୁନ ଚିନ୍ତା କରିଛନ୍ତି? ଏ କଥା ଚିନ୍ତା କେବେ କରିଛନ୍ତି ଅର୍ଜୁନ ଯେ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳକ, ଯିଏ ସମଗ୍ର ବ୍ରହ୍ମାଣ୍ଡର ଆଦି ଅନ୍ତ ଓ ପ୍ରଳୟର ମୁଖସାକ୍ଷୀ ଯେ ମୋ ପ୍ରଭୁ, ସିଏ ତାଙ୍କ ରଥରେ ସାମାନ୍ୟ ସାରଥିର ଭୂମିକା ଅବଲମ୍ବନ କରିଛନ୍ତି? ଏ କଥା ଅର୍ଜୁନ କେବେ ଚିନ୍ତା କରିନାହାନ୍ତି। ବରଂ ମନରେ ଗର୍ବ ଅହଙ୍କାରକୁ ବହି ସେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ମୋ ପ୍ରଭୁଙ୍କର ପରମ ଭକ୍ତ ବୋଲି ନିଜକୁ ବୋଲାଇବାର ଅପଚେଷ୍ଟା କରୁଛନ୍ତି। ଅର୍ଜୁନଙ୍କ ପାଖରେ ଆଉ ଏ କଥାର କିଛି ଭାଷା ନଥିଲା। ତେଣୁ ସେ ବ୍ୟକ୍ତିଙ୍କୁ ସେ ଆଉ କିଛି ନ କହି ଧୀର ପଦକ୍ଷେପରେ ଆଗେଇ ଚାଲିଗଲେ। କିଛି ବାଟ ଗଲା ପରେ ସେ ପଛକୁ ଫେରି ଦେଖନ୍ତି, ନା ସେ ବ୍ୟକ୍ତିଟି ଅଛି, ନା ସେ ପଥର ଅଛି, ନା ସେ ତରବାରୀ ଅଛି, ନା ସେ ଖାଉଥିବା ଘାସ ଅଛି, କିଛି ନାହିଁ ସେଠାରେ। ତେଣୁ ଅର୍ଜୁନ ଏ କଥା ମନେ ମନେ ଭାବିଲେ ଯେ ମୋ ପ୍ରଭୁ, ମୋ ସଖା, ମୋ ପ୍ରାଣପ୍ରିୟ ଯେ ସେ ମୋ ମନରେ ଥିବା ଗର୍ବ ଅହଙ୍କାରକୁ ନଷ୍ଟ କରିବା ପାଇଁ, ମୋତେ ପତିତ ହେବାରୁ ରକ୍ଷା କରିବା ପାଇଁ ଏହି ମାୟାଟି ସୃଷ୍ଟି କରିଥିଲେ। ଏହା ତାଙ୍କର ହୃଦବୋଧ ହେଲା ଏବଂ ତାଙ୍କ ହାତଟି ସେଇ ପରମ ବ୍ରହ୍ମ କୃଷ୍ଣଙ୍କୁ ପ୍ରଣାମ କରିବା ପାଇଁ ଉପରକୁ ଉଠିଗଲା। ମୁଁ ଆଶା କରେ ଏ ଗଳ୍ପଟି, ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ, କମେଣ୍ଟ କରିବେ ଏବଂ ଆମର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରର ମୋ ମାଟି ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।